Good morning friends. ଆଜି ତ ଭିଡ଼ିଓଟା ଟିକେ ଲେଟ୍ରେ ଷ୍ଟାର୍ଟ ହେଇଛି ଆଉ ମୁଁ ଆଜି ଆସିଛି ମୋ ପିଇସି ଘରକୁ। ତ ଭିଡ଼ିଓଟା କେମିତି ହେଉଛି ଦେଖନ୍ତୁ, ଚାଲନ୍ତୁ ଫ୍ରେଣ୍ଡସ୍। ଏବେ ଆମେ ବାହାରୁଛେ, ଆଜି ହାରଭେଷ୍ଟିଂ ହେଉଛି, ଚିଙ୍ଗୁଡ଼ିର ହାରଭେଷ୍ଟିଂ ହେଉଛି, ତ ସେଇଟାକୁ ଦେଖିବା ପାଇଁ ଯାଉଛେ। ଚାଲନ୍ତୁ, ଆପଣମାନଙ୍କୁ ବି ଦେଖାଉଛି କେମିତି ହାରଭେଷ୍ଟିଂ ହେଉଛି। ଫ୍ରେଣ୍ଡସ୍, ଏଗୁଡ଼ା ହେଉଛି ସବୁ ଚିଙ୍ଗୁଡ଼ି ଗଡ଼ିଆ ଗୁଡ଼ା, ଆଉ ଦେଖନ୍ତୁ ସବୁ କେମିତି ହେଇଛି। ଏଇଟା ଚିଙ୍ଗୁଡ଼ିଟା ହାରଭେଷ୍ଟିଂ ହେଇକି ଆସୁଛି। ଏଟା ସବୁ ହାରଭେଷ୍ଟିଂ ସରିଗଲାଣି କି ଚାଲିଛି? ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି ସବୁ। ଆଉ ସେଇଠି ହେଉଛି ସବୁ ହାରଭେଷ୍ଟିଂ। ସମସ୍ତେ ମେସିନ୍ ଗୁଡ଼ା ଦେଖନ୍ତୁ କେମିତି ସବୁ ମେସିନ୍ ଗୁଡ଼ା ହେଇଛି। ଏଇଟା ଗୋଟେ ଗଡ଼ିଆ, ଏଇଟା ଗୋଟେ। ଏଠି ଆଉ ଜଣେ ଭାଇ ଆମର ଚିଙ୍ଗୁଡ଼ି ନେଇକି ଆସୁଛନ୍ତି। ସେଠି ବି ଜଣେ ଆସୁଛନ୍ତି। ଏଠି ସମସ୍ତେ ରାତିରେ ସମସ୍ତେ ଶୋଉଥିବେ ଏଇଠି ଘର କରିକି।
ଗୋଟେ ଆକୁ ଚାହିଁ ଚାଲ ଖାଅ।
ସବୁ ଗୁଡ଼ା ଚିଙ୍ଗୁଡ଼ି ଗଡ଼ିଆ, ସବୁ ଗୁଡ଼ା। ଗୋଡ଼ ବି ସ୍ଲିପ୍ କରିଯାଉଛି, ମାନେ ପାଣି ପଡ଼ି ପଡ଼ି ସବୁ। ଭାଇ, ଚିଙ୍ଗୁଡ଼ି ଗୁଡ଼ା କେତେ ଗ୍ରାମ ହେଇଛି ସବୁ ଏଇଟା?
କହିପାରିବିନି, ସେଠି ଓଜନ ହଉଛି, ସେଠି ବୁଝିଲୁନି।
ଓହୋ। ଭାଇ ଆମର କହିଲେ ଯେ ଜାଣିନାହାନ୍ତି। ହଉ, ଚାଲନ୍ତୁ ଦେଖିବା ସେଠି। ଏଠି ଜାଲ ଟଣା ଚାଲିଛି, ଆଉ ଦେଖିବା।
ଲୋକ ଭାବିଲି ତୋତେ ଆଣିଛି, ତା ନୁହେଁ ଯେ ତତେ କୋଠର ଉପରେ ବସିବି।
ହଁ ନିପୁଆ କହ ଭାଇ, ଗୋଟେ ଫଟୋ ଉଠି ନେଇ ଗୋଟେ ବଢିଆ ସୁଯୋଗ ଆଇଛି।
ସେଇ ଛୁଆଟା ଫଟୋ ଭଲ।
ହଁ, ଏଇଟା ପରା ଭିଡ଼ିଓ କରୁଛି ପରା।
ହଁ, ଠିକ ଅଛି ତାରେ।
ସେଇ ଛୁଆଟାକୁ ଭଲ ଉଠା।
ହଁ।
ହଁ, ଘ ଘ ଗୋଟେ ମାଛ ଛାଡ଼ିଦେଲେ।
ସବୁ ଜାଲ ଟଣା ଚାଲିଛି ସବୁ।
ପାଣି ଦେ, ଛାଡ଼, ପାଣି ଦେ।
ଦେ ପାଣି ଦେ।
ପାଣି, ପିଇବା ପାଣି।
ଦେ ପିଇବା ପାଣି। ଆଚ୍ଛା ମେଢା ଗିଆରେ ତୁ।
ସେତିକି ପାଣି କିସ?
ବେ ଫାପୁଡ଼ି ଦେ।
କିଏ ଖାଇଦେଲେ?
ବେ ସାର୍ କଥା ଠିକ।
ରୋ ନ ଫିଙ୍ଗ ତ ଆମେ ଯାଇ ଉଠିକି ଆଣିବା।
ଦେଖନ୍ତୁ କେତେ କଷ୍ଟ କରୁଛନ୍ତି ସମସ୍ତେ।
ଆହୁରି କି ମିଳୁନି କେନ? ତୁମର ମାଛ ଆଣୁଛି ବୋଲି ଆମର ବି
ମୋଟା
ନା।
ଭିକାରୀ ଚୁଦା ମୁଟେ।
ହଉ, ସେଦିନ କିଏ କିଏ ଆଣିଛ କହିପାରିବ?
ତୋଟା କାହିଁକି? କିଏ ଅର୍ଡର କରୁଛି ଜାଣିନି।
ଗଣସା ଆଣିଛି ନା?
ସବୁ ଜାଣିଛି।
ସବୁ ଜାଣେ, ଜମା କହିବନି ନା।
ହଁ, ସେଇଠୁ।
ମୋଟା ଗଣସା ନିଜେ ଓଜନ କରି ଆଣୁଛି। 700 ଆଣୁଛି, 800 ଆଣୁଛି, ଗଣସା ଆଣୁଛି।
ହଁ, ଜାଣିନି ତ 700 800।
ଆଉ ତମକୁ ସେଦିନ କହିନି ପୁଣି ପରୀକ୍ଷା ଲାଗିବ।
ଏ ତୋଡ଼ା ସେ ବାଛିକି ଆଣୁ, ମୋଟର ପାରିବନି ବାଛି।
ବେ ପୁରିଆ ଭାଇ।
ହଁ ଭାଇ।
ବେ କାଳୁଖାରେ ତୁ ମାଛ ଆଣୁନି କି 500?
ଏ ଗାଲ ଫୋଡ଼ିଦେବି।
କିଏ ହେଲା ବେ?
ତୁଇ।
ମୁଁ ତ କେଜି ଆଣିଛି।
ତୁ କେଜି ଆଣ, ଇଏ ଆଣିଛି 500।
ଗଣସା 500।
ଗଣସା।
ହଁ।
ଆଉ 500 ନେଇଛି କିଏ?
ଏଇଠି ଧରା ପଡିଛି।
ନଚିବା ନଚିବା।
ହଁ।
ନଚିବା।
ବେ, ତୁ 500କୁ 1.5 କେଜି ଆଣୁଛୁ।
କିସ ତମେ ମାଛ ପାଉନଥିଲ, ଏଇ ତ ମୋ ମାମୁଁ ନେଇଛି।
ତୋ ମାମୁଁ ନେଇଛି, ମୁଁ ତ ଜାଣେ।
ମୁଁ ଜାଣେ, ମୁଁ ନେଇଛି, ଖାତା ଜାଣେନି, ଖାତାରେ ବି ଅଛି।
ନା, ଖାତା ଲେଖାଇନି ନା ଅଛି ନା।
ଯାହା ହାର୍ଭେଷ୍ଟିଂ ଯାହାର ହେଇଥିଲା ତା ଲେଖି ରଖିଛି।
ବାବା ଖାତେ।
ନହେଲେ ଜାଣିନି କେତେ ମାଛ ନେଇଛି।
ହଁ, ଟିକେ 500 ଧାର ଦଉ ତ।
କେତେ ଟଙ୍କେ ଆଣିନି ତୁ, ଆଉ 100 ଟଙ୍କା ପାଇବି।
କିସ ସାଙ୍ଗେ ଉଠାବନି ନା କିସ?
ହଁ, ଠେଙ୍ଗା ଆଣତେ ଏଇନା।
ହଁ।
ଠେଙ୍ଗା ଆଣତେ।
ଆଚ୍ଛା, ଗୋଟେ।
ଆଉ ଗୋଟେ ହଗରାଇ।
ଆଉ ଏଇ ଗୋଟେ, ଏଇ ଗୋଟେ ହେନେ ହବ।
ପଳେଇ ଆସ, ଆଉ ଲୋକ ନାହିଁ। ଆରେ ଗୋଟେ ହଉ।
ଗୋଟେ ଏକ୍ସଟ୍ରା ରହିବ ଏଇଟା।
ଭାଇ, ପଳେଇ ଆସ।
ଲଫ ଲଫ କଥା କହୁଛ, କିନ୍ତୁ ଖେପା ହଲିକି ଉଠୁନ ନା।
ଶୀଘ୍ର କାମ କର, ଏ ଅଂଶୁଘାତ ଲୋକ ଏଇଠି ଦି ତିନିଟା ନଉଟି ପଡ଼ିବେ ନହେଲେ।
ମଝିରେ ଛୁଆ ମଝି, ଛୁଆ ମଝି, ଛୁଆ ମଝି।
ଅଂଶୁଘାତ।
ରୁହ।
ଏଇ ଅଂଶୁଘାତ ହେଇଗଲାନି।
ତମେ ଟାଣ, ତମେ ଟାଣ।
ଖାଲି ଖାସ ରଖିବ, ଟାଣିବନି ହେଲା।
ଢିଲା ଛାଡ଼ ନିବୁ।
ହଁ, ସେଇଟା ଗୋଟେ ଟାଣ କଥା, ସେଟା ଛାଡ଼, ଏ ସେଠି ଉଠିବନି। ଆଉ ଟିକେ ଜାଗା।
ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଏମାନେ ସମସ୍ତେ କେତେ କଷ୍ଟ କରୁଛନ୍ତି ଆଉ କେତେ ମାନେ ଘଣ୍ଟା ଘଣ୍ଟା ଧରି ପାଣିରେ ପଡ଼ୁଛନ୍ତି। ତ ବହୁତ କଷ୍ଟ କରୁଛନ୍ତି ଏମାନେ ସମସ୍ତେ ବହୁତ। ଆଉ ଯେତିକି ସବୁ ଆଜି ଚିଙ୍ଗୁଡ଼ି ହାରଭେଷ୍ଟିଂ ହେଉଛି, ଏ ଟ୍ରକ୍ରେ ସବୁ ବାହାରକୁ ଯାଉଛି। ଆଉ ସେଠି ଯେ ଦେଖୁଛନ୍ତି ସବୁ ବୁରାର ରଖାହେଇଛି, ସେଇଟା ସବୁ ବରଫ ଦେଇକି ରଖାହେଇଛି। ଚାଲନ୍ତୁ ଦେଖିବା ପାଖରେ ସବୁ କେମିତି ହେଉଛି।
ରହିଥାଅ, ରହିଥାଅ।
ଗୋଟେ, ଦିଟା, ତିନିଟା, ଚାରିଟା।
ରହିଥାଅ। ମାଛଟା ଟେକି ଦେ ରେ, ମତେ ବୁଢାଟାକୁ କେନ ହଇରାଣ କରୁଛୁ।
ଏଟା କେତେ ଗ୍ରାମ ଲେଖା ଏଇ ସବୁ ମାଛ? 30 ଗ୍ରାମ।
ଗାଡ଼ି ନେଇକି ଚାଲେ ତ ତରୁଣ ଆସେନି ଭାଇଆ, ତରୁଣ ଆସେନି।